ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ରକୁ ସେୟାର କରୁଛି, ଯାହାର ସ୍ରୋତରେ କି ଯଦି ଆପଣ ନିଜକୁ ସାମିଲ କରିବା ପାଇଁ ଚାହିଁଲେ, ତେବେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣଙ୍କୁ ଆଉ ପଇସା ପଛରେ ଗୋଡ଼େଇବାକୁ ପଡ଼ିବ ନାହିଁ, ବରଂ ପଇସା ଆପଣଙ୍କ ପଛରେ ଗୋଡ଼େଇବା ପାଇଁ ଲାଗିବ। ଏହା ଏକ ସତ୍ୟସିଦ୍ଧ ବ୍ୟକ୍ତିଗତ ଅନୁଭୂତି, ଯାହାକୁ କି ମୁଁ ଆଜି ଆପଣମାନଙ୍କ ସହ ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଆପଣ ସେଇଭଳି ଧନଧାନ୍ୟର ଅଭାବରେ ଅଛନ୍ତି, ଯାହା ମଧ୍ୟ କରୁଛନ୍ତି, ଯଦି ଆପଣଙ୍କୁ ସେଇଭଳି ପ୍ରାପ୍ୟ ହୋଇପାରୁନାହିଁ, ତେବେ ଦେଖିବେ ଚମତ୍କାର ଘଟିବ। ଏଥିସହ ଆପଣଙ୍କର ବୁଦ୍ଧି ଜ୍ଞାନର ଯଥେଷ୍ଟ ବିକାଶ ଘଟିବ ଏବଂ ଆପଣଙ୍କର ଏହି ମନ୍ତ୍ରର ପ୍ରଭାବ ସିଧାସଳଖ ଆପଣଙ୍କର କର୍ମସଂସ୍ଥାନ ଉପରେ ପଡ଼ୁଥିବାରୁ ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଅଛନ୍ତି, ଲାଭ ହେଉନାହିଁ, ଦେଖିବେ ଆପଣଙ୍କ ଲାଭର ପରିମାଣ ବଢ଼ିବା ପାଇଁ ଲାଗିବ। କିମ୍ବା ଯଦି କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଥାନ୍ତି, କର୍ମ ନିଯୁକ୍ତି ପାଇଁ ଚାହୁଁଥାନ୍ତି, ଚାକିରି ବୃତ୍ତି ଚାହୁଁଥାନ୍ତି, ତେବେ ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। କିମ୍ବା ଚାକିରି ବୃତ୍ତିରେ ପୂର୍ବରୁ ଥିଲେ ଏବଂ ପ୍ରମୋସନ ଚାହୁଁଥିଲେ, ତାହା ମଧ୍ୟ ଅତ୍ୟନ୍ତ ସହଜରେ ହୋଇପାରିବ। ଏହି ମହାମନ୍ତ୍ରଟି ଆପଣଙ୍କର ଭିତରେ ଏଭଳି ଫୁର୍ତ୍ତି ଆଣିବ, ଯାହାଦ୍ୱାରା କି କେତେବେଳେ ମଧ୍ୟ ଆପଣ ଥକାପଣ ଅନୁଭବ କରିବେନି। ସବୁବେଳେ ଫୁର୍ତ୍ତି, ଉତ୍ସାହ ଲାଗିବ ଆପଣଙ୍କୁ। ଏକ ଅତ୍ୟନ୍ତ ମହାମନ୍ତ୍ର ଇଏ, ଯାହାକୁ କି ସାମିଲ କରି ଅନେକ ସାଧାରଣ ସ୍ତରରୁ ଅତ୍ୟନ୍ତ ଅସାଧାରଣ ସ୍ତରକୁ ଯାଇପାରିଛନ୍ତି। ଏହି ଗୁପ୍ତ ମହାମନ୍ତ୍ର, ଯାହାକି ମାତ୍ର ଆପଣଙ୍କର ଚାରି ଗୋଟି ଶବ୍ଦ ବିଶିଷ୍ଟ, ତାହାକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ମନ୍ତ୍ରଟି ଆପଣଙ୍କର ସ୍ୱୟଂସିଦ୍ଧ, ଏହାକୁ ସିଦ୍ଧି କରିବାର ଆବଶ୍ୟକ ମଧ୍ୟ ନାହିଁ। ଏହାକୁ ଆପଣଙ୍କର ପଠନ, ଚିନ୍ତନ ଏବଂ ମନନ ମାତ୍ରକେ ହିଁ ଏହାର ଶକ୍ତି ନିଦର୍ଶନ କରିଥାଏ। ତେବେ ଏହି ବହୁମୂଲ୍ୟ ମହାମନ୍ତ୍ରକୁ ଆପଣମାନଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲ ସହ ସଦାସର୍ବଦା ଯୋଡ଼ି ହୋଇ ରହିକରି ଏଇଭଳି ମନ୍ତ୍ର ଜ୍ଞାନରେ ନିଜକୁ ରୁଦ୍ଧିମନ୍ତ କରିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ମହାମନ୍ତ୍ରର ସ୍ୱରୂପ କ'ଣ, ଯାହା ମାଧ୍ୟମରେ କି ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସାଙ୍ଗକୁ ଆମର ବୁଦ୍ଧି ଏବଂ ଜ୍ଞାନର ବିକାଶ ଘଟିବ ଏବଂ ଆମର ଅନ୍ତଃଚେତନାର ଶୁଦ୍ଧି ଫଳରେ ଆମ ଆଡ଼କୁ ସାରା ଜଗତ ଆକୃଷ୍ଟ ହେବ। ଏଥିସହ କର୍ମସଂସ୍ଥାନ ଉପରେ ଏହାର ସୁପ୍ରଭାବ ପଡ଼ୁଥିବାରୁ ଆମର ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ ଭଲ ଚାଲିବ କିମ୍ବା ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ଚାହୁଁଥିଲେ ତାହା ମଧ୍ୟ ଶୀଘ୍ର ସମ୍ଭବ ହେବ, ଅଥବା ଚାକିରି ବୃତ୍ତି କର୍ମନିଯୁକ୍ତିରେ ଆମେ ଥିଲେ ପ୍ରମୋସନ ଘଟିବ, ଅଥବା ନୂତନ ଭାବେ କର୍ମନିଯୁକ୍ତି ଚାହୁଁଥିଲେ ତାହା ମଧ୍ୟ ଆମକୁ ପ୍ରାପ୍ତ ହୋଇପାରିବ। ଆପଣମାନଙ୍କର ଏହି ମହାମନ୍ତ୍ରଟି ବୁଧ ଗ୍ରହଙ୍କ ସହ ସଂଯୁକ୍ତ ଅଛି, ଯିଏକି ଏଭଳି ଏକ ଗ୍ରହ ଯାହାଙ୍କର କୃପା ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ତାକୁ ଏକ ଯୁବସୁଲଭ ଉତ୍ସାହ, ଯୁବସୁଲଭ ଫୁର୍ତ୍ତି ଦେଇଥାନ୍ତି। କାରଣ ଇଏ ସବୁଠାରୁ ଏକ ଏଭଳି ସ୍ଫୂର୍ତ୍ତିଶୀଳ ଗ୍ରହ, ଯାହାକି ଅତ୍ୟନ୍ତ ଚମତ୍କାର ଢଙ୍ଗରେ କୌଣସି ନିକମା ବ୍ୟକ୍ତିକୁ ମଧ୍ୟ କର୍ମଠ କରିଦିଏ। ସମସ୍ତ ଆଳସ୍ୟପଣକୁ ଦୂରୀଭୂତ କରିବା ପାଇଁ ବୁଧ ଗ୍ରହଙ୍କର ପ୍ରଧାନ ଭୂମିକା ଅଛି। ତେବେ ଆପଣମାନେ ଯେତେବେଳେ ବୁଧ ଗ୍ରହଙ୍କର ଏହି ମହାମନ୍ତ୍ରକୁ ନିଜ ଭିତରେ ସାମିଲ କରୁଛନ୍ତି, ତାର ସ୍ରୋତରେ ନିଜକୁ ହଜେଇ ଦେଉଛନ୍ତି। ଯେଉଁ ସାମାନ୍ୟ ବିଧି ଅଛି, ତାହା ତ ମୁଁ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ଯାଉଛି। ଆପଣ କେବଳ ଏହି ସାମାନ୍ୟ ବିଧିରେ ବୁଧ ଗ୍ରହଙ୍କର ଏହି ମହାମନ୍ତ୍ରକୁ ନିଜ ଭିତରେ ସାମିଲ କରି ଦେଖନ୍ତୁ, କିଭଳି ଚମତ୍କାର ଆପଣମାନେ ଲକ୍ଷ୍ୟ କରୁଛୁ। ମାତ୍ର ଚାରି ଗୋଟି ଶବ୍ଦ ବିଶିଷ୍ଟ ଏହି ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକି ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଯାହା ମଧ୍ୟ ଆଶା, ଆକାଂକ୍ଷା, ସ୍ୱପ୍ନ ଆପଣମାନଙ୍କ ଭିତରେ ରହିଆସୁଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଦେଖିବେ ତୁରନ୍ତ ସେସବୁ ପରିପୂର୍ଣ୍ଣ ହେବାର ସମସ୍ତ ପ୍ରାରମ୍ଭିକତା ଆରମ୍ଭ ହୋଇଯିବ। ଆପଣମାନଙ୍କର ବ୍ୟବସାୟ ସ୍ଥଳୀରେ ଏଭଳି ଗ୍ରାହକମାନଙ୍କର ଭିଡ଼ ଜମିବ, ଯାହାଦ୍ୱାରା କି ଆପଣଙ୍କର ଧନଧାନ୍ୟରେ ଉନ୍ନତି କରିବେ। ଚାକିରି ବୃତ୍ତି ଏଭଳି ଆପଣଙ୍କୁ ଆଶାନୁରୂପ ମିଳିବ। ଯେଉଁ ସଂସ୍ଥାରେ ଆପଣମାନଙ୍କର କର୍ମନିଯୁକ୍ତି ଚାହୁଁଛନ୍ତି, ଅବିକଳ ସେହି ସଂସ୍ଥାରେ ହିଁ ଆପଣଙ୍କୁ କର୍ମନିଯୁକ୍ତି ମିଳିବ, ଯାହାଦ୍ୱାରା କି ଆପଣ ଆଉ ବେକାର ହୋଇ ଘରେ ବସିବେ ନାହିଁ। ଆପଣ କର୍ମ ସଂସ୍ଥାନରେ ଯୋଗ ଦେଇକରି ନିଜର ଆର୍ଥିକ ଉନ୍ନତି କରିବା ସହ ଜୀବନକୁ ଉନ୍ନତିର ପଥରେ ଅଗ୍ରସର କରାଇ ପାରିବେ। ତେବେ ଏହି ମହାମନ୍ତ୍ରକୁ ପ୍ରଥମତଃ ଯେବେ ଆରମ୍ଭ କରିବେ, ବୁଧବାର ଦିନ ହିଁ ଆରମ୍ଭ କରନ୍ତୁ। ବୁଧବାର ଦିନ ସକାଳ ଏବଂ ସନ୍ଧ୍ୟାରେ ଏହାକୁ ପ୍ରାଥମିକ ଭାବରେ 108 ବାର ଧ୍ୟାନ କରନ୍ତୁ। କୌଣସି ଆପଣଙ୍କର ସେଭଳି ମାଳାର ମଧ୍ୟ ଆବଶ୍ୟକ ନାହିଁ। ଆପଣ ମୁଗ, ବିରି, ଗୁଆ ଏଇଭଳି ଗଣନ ସାମଗ୍ରୀ ରଖିକରି 108 ବାର ଧ୍ୟାନ କରିପାରିବେ। ଏବଂ ଆପଣ ଯେତେବେଳେ ଗୋଟେ ଆସନ ପକାଇବେ, ତାହା ସବୁଜ ରଙ୍ଗର ହୋଇଥିବା ଦରକାର, ଯେହେତୁ ସବୁଜ ରଙ୍ଗ ବୁଧ ଗ୍ରହଙ୍କର ପ୍ରିୟ। ଅତଏବ ସବୁଜ ରଙ୍ଗର ଆସନ ପକାଇକରି ପୂର୍ବ ଦିଗକୁ ମୁଖ କରିକିରି ଆପଣ ପ୍ରଥମତଃ ଏଇ ବୁଧବାର ସକାଳ ସ୍ନାନ ପରେ ଏବଂ ସନ୍ଧ୍ୟା ଧୂପ ସମୟରେ ଆପଣ 108 ବାର ଏହି ମହାମନ୍ତ୍ରକୁ ପ୍ରଥମତଃ ଧ୍ୟାନ କରନ୍ତୁ। ଏବଂ ଏହାକୁ ସେବେଠାରୁ ନିୟମିତ ଯେତେବେଳେ ମଧ୍ୟ ଆପଣ ଫାଙ୍କା ସମୟ ପାଉଛନ୍ତି, ମନ୍ତ୍ରଟିକୁ ନିଜ ଭିତରେ ଖାଲି ଗୁଞ୍ଜରିତ କରିବା ପାଇଁ ଚେଷ୍ଟା କରନ୍ତୁ। କାହା ସହ ଅଯଥା ଗପି ତ ଲାଭ ନାହିଁ, ବରଂ ସେହି ସମୟ ଯଦି ଆପଣମାନେ ଏହି ମହାମନ୍ତ୍ରକୁ ମନେ ମନେ ଗୁଞ୍ଜରିତ କରନ୍ତି, ବୁଧ ଗ୍ରହଙ୍କ ଉପରେ ଆପଣଙ୍କର ମନସ୍କ ରଖନ୍ତି ଏବଂ ଏହି ମହାମନ୍ତ୍ରରେ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରନ୍ତି, ଦେଖିବେ ଚମତ୍କାର।
କିଛି ନା କିଛି ସେହି ମୁହୂର୍ତ୍ତରେ ହିଁ ଆପଣମାନେ ଲକ୍ଷ୍ୟ କରିବେ, ବ୍ୟବସାୟ ସ୍ଥଳୀରେ ବସିକରି ଏହି ମହାମନ୍ତ୍ରକୁ ଗୁଞ୍ଜରିତ କରୁଥିଲେ ଆପଣଙ୍କର ବ୍ୟବସାୟ ଏଭଳି ଉନ୍ନତି ଆଡ଼କୁ ଯିବ, ଯାହାଦ୍ୱାରା କି ଆପଣମାନେ କେବେ କଳ୍ପନା ମଧ୍ୟ କରିନଥିବେ। କିମ୍ବା ଆପଣ ଚୁପଚାପ ଘରେ ବସିଛନ୍ତି, ଅଯଥା ବିନା କାରଣରେ ମନସ୍ତାପ କରିବା ଅପେକ୍ଷା ବରଂ ଯଦି ସେହି ସମୟରେ ଆପଣମାନେ ଏହି ମହାମନ୍ତ୍ରକୁ ନିଜ ଭିତରେ ଗୁଞ୍ଜରିତ କରନ୍ତି, ତେବେ ଦେଖିବେ ଆପଣଙ୍କର ଚାକିରି କର୍ମନିଯୁକ୍ତିର ଯେଉଁ ରୁଦ୍ଧ ଦ୍ୱାର ତାହା ଖୋଲିବା ପାଇଁ ଲାଗିବ। ଅଥବା ଅଫିସରେ ବସିଛନ୍ତି, କୌଣସି କାମ ନାହିଁ, ଯଦି ଏହି ମହାମନ୍ତ୍ରକୁ ମନେ ମନେ ଗୁଞ୍ଜରିତ କରୁଥିବେ, ଆପଣଙ୍କର କର୍ମଚାରୀ ମହଲରେ ଆପଣ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ। ଆପଣଙ୍କର ଉପରିସ୍ଥ ଅଫିସର ମଧ୍ୟ ଆପଣଙ୍କୁ ଭଲ ପାଇବା ପାଇଁ ଲାଗିବ, ଯାହାଦ୍ୱାରା କି ଆପଣଙ୍କର ପ୍ରମୋସନ୍ ମଧ୍ୟ ସମ୍ଭବ ହୋଇପାରିବ। ଏଇଭଳି ଭାବରେ ଆପଣ ଏହି ମହାମନ୍ତ୍ରକୁ ସଦାସର୍ବଦା ମନ ଭିତରେ ଗୁଞ୍ଜରିତ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ସକାଳ ଏବଂ ସନ୍ଧ୍ୟାରେ 108 ବାର ଏହାକୁ ଧ୍ୟାନ କରନ୍ତୁ। ଦେଖିବେ, ସବୁବେଳେ ଚମତ୍କାର ହିଁ ଚମତ୍କାର ଘଟିବ। ବୁଧ ଗ୍ରହଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଏଥିସହ ବୁଧ ଗ୍ରହଙ୍କର ସଂଯୁକ୍ତି ଆପଣଙ୍କର ବୁଦ୍ଧି ଏବଂ ଜ୍ଞାନରେ ଥିବାରୁ ଆପଣଙ୍କର ବୌଦ୍ଧିକ ବିକାଶ ଘଟିବ। ଏକ ବୁଦ୍ଧିଜୀବୀ ମହଲରେ ଆପଣ ବୁଦ୍ଧିଜୀବୀ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେବେ, ଯାହାଦ୍ୱାରା କି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ପରାମର୍ଶ ନେବା ପାଇଁ ଲୋକମାନେ ଅନେକ ଦୂରରୁ ଆପଣଙ୍କ ପାଖକୁ ଆସିବେ। ସେମାନଙ୍କର ସମସ୍ୟାକୁ ଆପଣମାନେ ସୁନ୍ଦର ଭାବରେ ସମାଧାନ କରିବେ ଏବଂ ଆପଣଙ୍କ ପାଖରେ ଡିସିସନ୍ ନେବାର ଏକ ସୁନ୍ଦର ଶକ୍ତିଶାଳୀ ପ୍ରକ୍ରିୟା ଆପଣମାନଙ୍କ ଭିତରେ ଆରମ୍ଭ ହୋଇଯିବ, ଯାହା ମଧ୍ୟ ଆପଣ ନିଷ୍ପତ୍ତି ନେବେ ନିଜ ଜୀବନ ପ୍ରତି ହେଉ କିମ୍ବା କାହାର ଜୀବନକୁ ଗଢ଼ିବା ପାଇଁ ହେଉ, ତାହା ସୁନ୍ଦର ଭାବରେ କାର୍ଯ୍ୟ କରିବ। ତାର ଜୀବନକୁ ହେଉ କିମ୍ବା ଆପଣଙ୍କର ଜୀବନକୁ ହେଉ, ଉନ୍ନତି ପଥରେ ଅଗ୍ରସର କରିନେବ। ବୁଧ ଗ୍ରହଙ୍କର ପ୍ରଭାବରେ ଆପଣଙ୍କର ନିଷ୍ପତ୍ତିର ସ୍ତର ମଧ୍ୟ ସର୍ବାଧିକ ଅଟେ। ଯେଉଁଭଳି ଭାବରେ ଆପଣଙ୍କର ବୁଦ୍ଧି ଏବଂ ଜ୍ଞାନର ବିକାଶ ଘଟିଥାଏ, ସେଭଳି ଭାବରେ ଆପଣଙ୍କର ଆନ୍ତଃଚେତନା ଏଇଭଳି ଭାବରେ ସୁଦୃଢ଼ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ହୋଇଥାଏ ଏବଂ ତାହା ଉନ୍ନତିର ପଥରେ ଅଗ୍ରସର ହେବାକୁ ସହାୟକ ମଧ୍ୟ ହୋଇଥାଏ। ତେବେ ଏହି ମହାମନ୍ତ୍ରଟିକୁ ମୁଁ ଆପଣମାନଙ୍କ ସହ ଏଇଠି ସେୟାର କରୁଛି। ଆପଣମାନେ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ। ମାତ୍ର ଚାରି ଗୋଟି ଶକ୍ତିଶାଳୀ ଶବ୍ଦ, ଯାହାକୁ ଉଚ୍ଚାରଣ ମାତ୍ରକେ କିଛି ନା କିଛି ଚମତ୍କାର ଘଟିଥାଏ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ବୁଂ ବୁଦ୍ଧାୟ ନମଃ। ମୁଁ ଆଉଥରେ କହିଦେଉଛି, ଓଂ ବୁଂ ବୁଦ୍ଧାୟ ନମଃ। ଏଇଭଳି ଭାବରେ ଯାହାଟା ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ସେଇ ଅନୁସାରେ ଏଇ ମହାମନ୍ତ୍ରକୁ ନିଜ ଭିତରେ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏଇ ସ୍ରୋତରେ ନିଜକୁ ସାମିଲ କରନ୍ତୁ। ଦେଖିବେ, ଚମତ୍କାର ହେବାକୁ ବେଶୀ ଡେରି ଲାଗିବ ନାହିଁ ଏବଂ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ହଟିବା ପାଇଁ ମଧ୍ୟ ଅଧିକ ସମୟ ଲାଗିବ ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।